ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଆ ଜିନ୍ କୋରିଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଲା ଶନିବାର। ତ ଶନିବାର ଆଜି ମୁଁ ଭାବିଲି ଟିକେ ଆଜି ଆପଣମାନଙ୍କୁ ସ୍କିନ୍ କେୟାର ବିଷୟରେ ଟିକେ ଟିପ୍ସ ଦେବି, କାରଣ ସମର ସିଜନ୍ ଚାଲିଛି। ସମର ସିଜନ୍ରେ ଟ୍ୟାନ୍ ହେବା ଚାନ୍ସେସ୍ ବହୁତ ଅଧିକ ଥାଏ। ତ ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ନେଇକି ଆଜି ମୁଁ ଆସିଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖନ୍ତୁ। କାମ ଥିଲେ ସରେଇକି କାମ, ତାପରେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ତ ଆସନ୍ତୁ। ଘରର ସବୁ କାମ ସାରିକି ଗାଧେଇ ପାଧେଇ ପଳେଇଥିଲି ଟିକେ ଠାକୁର ପୂଜା କରିବା ପାଇଁ। ତ ଠାକୁର ପୂଜା କରିବା ଭିତରେ ହଜବେଣ୍ଡଙ୍କୁ କହିଥିଲି ଟିକେ ଝିଅକୁ ତୁମେ ଖୁଆଇ ଦିଅ। ତ ସେ ଲେଟ୍ ହେଲାଣି, କିନ୍ତୁ ସେ ଝିଅ ତା ବାପାଙ୍କୁ ପୁରା ପାଠ ପଢ଼ଉଛି, ଜମା ଖାଉନି ତାଙ୍କ ହାତରୁ। ତ ଏଠି ଗ୍ରାଇଣ୍ଡରର ଜାର୍ ମୁଁ ଶୁଖେଇଥିଲି, ସେ ଟିକେ ତାକୁ ଧୋଇଥିଲି, ତ ଖରା ଟିକେ ଦେଇଥିଲି ଶୁଖିବା ପାଇଁ, କାରଣ ଆଜି ମୁଁ ଆପଣମାନଙ୍କୁ କିଛି ଗୋଟେ ସିକ୍ରେଟ୍ ସେୟାର କରିବି। ତ ଏଠି ଝିଅ ସହିତ ମୁଁ ପୁରା କୁସ୍ତି କରୁଛି, ମା ଖାଇଦେ ଖାଇଦେ। ଜମା ବା ତାକୁ ଯେତେ ଫୋର୍ସ କଲେ ବି ନାଇଁ ନାଇଁ। ସେ ଖାଇବା ଲୁକ୍ ଦେଖିକି ହିଁ କହୁଛି ମୁଁ ଖାଇବିନି, ଜମା ଟେଷ୍ଟ ବି କରିନି। ହଁ, ଟେଷ୍ଟ ତ ଖରାପ ଆସିଲେ କ'ଣ ଖାଇବା ଚେଞ୍ଜ ହେବ? ନାହିଁ। ଲୁକ୍ ଦେଖିକି ସେ ଆଜିକାଲି ଡିସାଇଡ଼୍ କରୁଛି। ତାକୁ ବହୁତ ସାରା ଷ୍ଟୋରି, ଟିଭି, ଝୁଲାରେ ଝୁଲେଇ ଝୁଲେଇ ବହୁତ ବୁଝେଇଲା ପରେ ଯାଇ ଗୋଟେ ସ୍ପୁନ୍ ଖାଇଲା ପରେ ହିଁ ଯାଇ ବାକି ତାକୁ ସବୁ ଖାଇବା ଖାଇଲା। ତାପରେ ମୁଁ ପଳେଇ ଆସିଲି ଲୁଗାପଟା ଶୁଖିବାକୁ, କାରଣ ଲୁଗାପଟା ସକାଳର ସବୁ ଓଦା ଲୁଗାପଟା ପଡ଼ିଥିଲା, ତାକୁ ଶୁଖେଇ ନଥିଲି। ତ ଏଠି ତାପରେ ଆସି ଟିକେ ଖାଇଲି ଲଞ୍ଚ। ମୋର ବହୁତ ଲେଟ୍ ହେଇଯାଇଥିଲା। ଲଞ୍ଚ କରିସାରିଲା ପରେ ଏଠି ଅରେଞ୍ଜର ଚୋପା ତାକୁ ମୁଁ ଶୁଖେଇ ଦେଇଛି ପୁରା ସେ ଡ୍ରାଏ। ବର୍ତ୍ତମାନ ତାକୁ ଟିକେ ହାତରେ ଭାଙ୍ଗିକି ଆଣିଲି ହେରି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ଆଣିଲି ହେରି। ତ ଛଣାରେ ଭଲସେ ତାକୁ ଟିକେ ଚଲେଇ ଦେବେ। ତ ଦେଖନ୍ତୁ, ପୁରା ଫାଇନ୍ ପାଉଡ଼ର ମୋର ପୁରା ବାହାରି ପଡ଼ିଲା, ଯେଉଁଟାକି ଆପଣ ଫେସ୍ରେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆଗରୁ ବି କରିକି ରଖିଥିଲି ଆଉ ବହୁତ ୟୁଜ୍ କରେ ମୋର ଟାଇମ୍ ହେଲେ। ତ ୟାକୁ ବି ସେଇ ଡବାରେ ଦେଖନ୍ତୁ ମୁଁ ଏବେ ରଖିଦେଲି ପୁରା ଷ୍ଟୋର୍ କରିକି। ତ ଆପଣ ଏଇଟା ଫ୍ରିଜ୍ରେ ରଖିବେ। ଆପଣଙ୍କର ଇଣ୍ଡିଆରେ ବହୁତ ଗରମ, ତ ନଷ୍ଟ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ତ ଫ୍ରିଜ୍ରେ ଷ୍ଟୋର୍ କରି ରଖିବେ। ଗୋଟେ ଗିନାରେ 1 ସ୍ପୁନ୍ ମୁଁ ମୁଲତାନୀ ମାଟି ଆଡ଼୍ କଲି। ସେଟା ପିମ୍ପଲ୍ସ ପାଇଁ ଆଉ ଆକ୍ନି ପାଇଁ ମୁଲତାନୀ ମାଟି ବହୁତ ହି ଭଲ। ଆପଣ ରେଗୁଲାର ୟୁଜ୍ କରିପାରିବେ କରିବେ। ସେଥିରେ ବି ମୁଁ ଅରେଞ୍ଜ ପାଉଡ଼ର ଯେଉଁ ଘରେ ବନେଇଛି, ସେଥିରେ ମୁଁ ଗୋଟେ ସ୍ପୁନ୍ ଆଡ଼୍ କରି ଟ୍ୟାନ୍ ରିମୁଭ୍ ପାଇଁ ବହୁତ ଭଲ। ଏଥିରେ ଭିଟାମିନ୍ ସି ଅଛି ଆଉ ଆପଣଙ୍କର ଆକ୍ନି ଥିବ ତ ସେଥିପାଇଁ ବହୁତ ଭଲ। ଆପଣ ଏଇଟା ୟୁଜ୍ କରିବେ ରେଗୁଲାରରେ। ଆପଣ ୟୁଜ୍ କଲେ ଆହୁରି ଭଲ। ଏଥିରେ ମୁଁ ହନିକି ଏବେ ଆଡ଼୍ କରୁଛି ଗୋଟେ ସ୍ପୁନ୍। ହନି ଆପଣଙ୍କ ଫେସ୍ରେ ପୁରା ସ୍କିନ୍ ହାଇଡ୍ରେଟ୍ ଆଉ ସଫ୍ଟ କରିବ। ଯଦି ଆପଣ ନାଇଟ୍ରେ ବି ଲଗେଇକି ଶୋଉଛନ୍ତି, ତ ନାଇଟ୍ରେ ସବୁବେଳେ ପସିବଲ୍ ହେଇନଥାଏ ଯେ ଟିକେ ଚିକଟା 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 ଲାଗେ। ସେଥିପାଇଁ ମୁଁ ଏଇଥିରେ ହିଁ ମୁଁ ଆଡ଼୍ କରିନେଉଛି, ଯେଉଁଟାକି ମୋ ସ୍କିନ୍କୁ ବହୁତ ଭଲ ବେନିଫିଟ୍ ମିଳିବ। ତ ଆପଣମାନେ ବି ଯାହାହେଲେ ସପ୍ତାହରେ ଆପଣ ଦୁଇଥର ଯଦି ଏଇ ପ୍ୟାକ୍ଟା ଲଗାଉଛନ୍ତି, ତ ଆପଣ ସ୍କିନ୍ ପାଇଁ ବହୁତ ଭଲ ରେଜଲ୍ଟ ଦେବ। ଏମିତି ନୁହେଁ କି ଥରେ ୟୁଜ୍ କରିଦେଲେ ରେଜଲ୍ଟ ଭଲ ଆସିବ। ଏଥିରେ ଲେମନ୍ ଜୁସ୍କୁ ମୁଁ ଏବେ ଆଡ଼୍ କରୁଛି। ଲେମନ୍ ଜୁସ୍ଟା ସ୍କିନ୍କୁ ଟାଇଟ୍ ରଖିବାରେ ବହୁତ ହେଲ୍ପ କରେ ଆଉ ପିଗମେଣ୍ଟେସନ୍ ପାଇଁ ତ ବହୁତ ଭଲ। ଯଦି ଆପଣ ଫେସ୍ରେ ଅଛି, ତ ଆକୁ ଆପଣ ଲେମନ୍ ତ ରେଗୁଲାର ବେସିସ୍ରେ ୟୁଜ୍ କରିବା କଥା, ଯଦି ଆପଣ ଚାହୁଁଛନ୍ତି ଜଲ୍ଦି ଭଲ ହେଇଯାଉ। ୟା ପରେ ମୁଁ ଏଥିରେ ଦହିକୁ ଆଡ଼୍ କରୁଛି। ତ ଦହିରେ ଲାକ୍ଟିକ୍ ଏସିଡ଼୍ ଅଛି, ଯେଉଁଟାକି ଆମର ଡେଡ଼୍ ସ୍କିନ୍ ସେଲ୍କୁ ପୁରା ରିମୁଭ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ପୁରା ପୁରୁଣା ଯୁଗରୁ ଏଇଟା ଚାଲି ଆସିଛି ଯେ ଦହି, ବେସନ, ହଳଦୀ ଲଗାନ୍ତି ଆମେ। ତ ମୁଁ ହଳଦୀ ଆଉ ବେସନକୁ ଏଥିରେ ତ ଆଡ଼୍ କରିନି, କିନ୍ତୁ ଏଇ ଯେଉଁ ଆଡ଼୍ କରିଛି ପାଞ୍ଚଟା ଜିନିଷ, ଆପଣ ତାକୁ ଭଲସେ ଫେଣ୍ଟି ଦେବେ। ଗୋଟେ ଥିକ୍ ପେଷ୍ଟ ହେଇଗଲା ପରେ ଏବେ ଆମେ ଫେସ୍ରେ ଆପ୍ଲାଏ କରିବାକୁ ପୁରା। ବର୍ତ୍ତମାନ ଇଏ ରେଡ଼ି ଫେସ୍ରେ ଲଗାଇବା ପାଇଁ। ତ ଆସନ୍ତୁ, ମୁଁ ଏବେ ଗୋଟେ ଆଣିଛି ଫେସ୍ ୱାଇପ୍ସ, ଯେଉଁଟାକି ଫେସ୍କୁ ଭଲସେ ମୁଁ କ୍ଲିନ୍ କରିବି। ଆଉ ଗୋଟେ ହେୟାର ବ୍ୟାଣ୍ଡ ଲଗେଇଦେଲି, ଯେଉଁଟାକି ସେ ପ୍ୟାକ୍ରେ ଆସି ହେୟାର ନ ଆସୁ, ସେଥିପାଇଁ ପୁରା କଭର୍ କରିଦେଇଛି ହେୟାରଟାକୁ। ତ ଏବେ ମୁଁ ଫେସ୍କୁ ଭଲସେ କ୍ଲିନ୍ କରିନେବି। ତ ଆପଣମାନେ ବି ଲଗାଇବା ପୂର୍ବରୁ ଫେସ୍କୁ ଭଲସେ ଆଗ କ୍ଲିନ୍ କରିଦେବେ, ତାପରେ ସେ ପ୍ୟାକ୍କୁ ଆପ୍ଲାଏ କରିବେ। ହଁ, ମୁଁ ଫାଷ୍ଟରୁ କ୍ଲିଅର୍ କରିଦେଉଛି ଯେ ଏଇଟା ଗ୍ଲୋଇଂ ପାଇଁ ନୁହଁ, ଟ୍ୟାନ୍ ରିମୁଭ୍। ଆମର ଯାହା ବି ମାନେ ବଡି କଲର୍ ସେଇଟା ହିଁ ରହିବ। କେବେ ବି ଆମେ କୋରିଆନ୍ ସ୍କିନ୍ ଟୋନ୍ ହେଇପାରିବାନି, ସେଇଟା ବହୁତ ମାନେ ଡିଫରେଣ୍ଟ ଜିନିଷ।
ତ ଏଇଟା ଟ୍ୟାନ୍ ରିମୁଭ୍ ପାଇଁ ମୁଁ ଏଇ ପ୍ୟାକ୍ଟା ବନେଇ, ଯେଉଁଟାକି ଏବେ ସମର୍ ସିଜନ୍ ଚାଲିଛି, ଟ୍ୟାନ୍ ହେବା ଚାନ୍ସେସ୍ ସମସ୍ତଙ୍କର ଅଧିକ। ତ ଆମେ ଯେତେ ଦୂର ଏଇ ପ୍ୟାକ୍ଟା ଲଗେଇବେ ଆପଣ, ତ ଆମର ଫେସ୍ଟା ସେତେ କ୍ଲିଅର୍ ରହିବ। ଯେଉଁ ପର୍ଯ୍ୟନ୍ତ ଲଗାଉଛନ୍ତି, ଯଦି ଲଗେଇବାକୁ ବନ୍ଦ କରି ପୁଣି ଟ୍ୟାନ୍ ହେଇଯିବ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ସପ୍ତାହରେ କେତେ ଥର ଲଗାଉଛନ୍ତି କ'ଣ। ତ ଯେତେବେଳେ ଲଗେଇବେ ପ୍ୟାକ୍, ସବୁବେଳେ ଆପଣ ନେକ୍ରେ ବି ଲଗେଇବେ, କେବେ ବି ଏଇଟା ମିସ୍ କରିବେନି, ନହେଲେ ନାହିଁ ସ୍କିନ୍ରେ ଅନଇଭେନ୍ ସ୍କିନ୍ ଟୋନ୍ ହେଇଯିବ। ଲଗେଇ ସାରିଲା ପରେ 15 ମିନିଟ୍ ଏବେ ଛାଡ଼ିଦେବା ଡ୍ରାଏ ହେବା ପାଇଁ। ସେ ଭିତରେ ମୋ ଝିଅକୁ ଯାଇଥିଲି ଦେଖିବା ପାଇଁ, ଝିଅ ଶୋଇଛି ନାହିଁ, କିନ୍ତୁ ସିଏ ମୋତେ ଦେଖିକି ଏତେ ଡରିଗଲା ଯେ ପୁରା ଏମିତି ଡରିକି ଅନେଇଥାଏ, ଗୋଟେ ଆଖିରେ ଏମିତି ଅନେଇଥାଏ। ସେ ବହୁତ ହି ଡରିଗଲା। ତାକୁ ଦେଖି ମୋତେ ଏତେ ହସ ଲାଗୁଥାଏ। ତାକୁ ଯେତେ ଡାକୁଥାଏ, ମୋ ପାଖକୁ ଜମା ବି ଆସିଲାନି। ଆଖି ବନ୍ଦ କରିକି ଏମିତି ଖାଲି ଜଷ୍ଟ ଟିକେ ଅନଉଥାଏ, ନହେଲେ ନାହିଁ ପୁଣି ବନ୍ଦ କରିଦେଉଥାଏ। ସେ ପୁରା ଡରି ହିଁ ଯାଇଥିଲା। ତ 15 ମିନିଟ୍ ପରେ ମୁଁ ଏବେ ଆସିଲି ଫେସ୍ ୱାଶ୍ କରିବାକୁ। ଟିକେ ପାଣିରେ ଆଗ ଡ୍ୟାବ୍ କରିକି ଭଲସେ ରଗଡ଼ି ରଗଡ଼ି ଫେସ୍ଟାକୁ ଟିକେ ଘଷିଲେ। ଆରାମସେ ଘଷିବେ, ବେଶୀ ବି ଘଷିବେନି। ତ ଘଷିଲେ ଡେଡ଼୍ ସ୍କିନ୍ ସେଲ୍ର ମାନେ କ୍ଲିନ୍ ହେଇଯିବ, ଫେସ୍ଟା ପୁରା ଟ୍ୟାନ୍ ଫ୍ରି ହେଇଯିବ। ତ ଆପଣ ସେମିତି ହିଁ କରିବେ। ଏବେ ଫେସ୍ ୱାଶ୍ କରିକି ଆସିଗଲି। ତ ଏବେ ମୁଁ ସନସ୍କ୍ରିନ୍ ଜେଲ୍ ଆପ୍ଲାଏ କରିବି। ସେଥିରେ ମୋର ମଇଶ୍ଚରାଇଜର୍ ବି ଅଛି, ଦୁଇଟା ଯାକ ଅଛି। ତ ଆପଣ ବି ସେମିତି ଗୋଟେ ସନସ୍କ୍ରିନ୍ ଯେଉଁଥିରେ ମଇଶ୍ଚରାଇଜର୍ ଥିବ। ସବୁବେଳେ ସନସ୍କ୍ରିନ୍ରେ ଆପଣ ଦେଖିବେ SPF 15+, କାରଣ ସେଇଟା ଆମ ସ୍କିନ୍ ପାଇଁ ବହୁତ ଭଲ। ଆଉ ତା ତଳକୁ ଯେଉଁଟା ସେମାନେ ସବୁ କିଛି କାମକୁ ନୁହଁ। ତ ଯେଉଁ ସ୍କିନ୍ ପାଇଁ ଆମେ ଲଗାଉଛେ, ତ ଭଲ ହିଁ ଲଗାଇବା। କେବେ କମ୍ ଟଙ୍କାରେ 50 ତଳକୁ କିଛି ଜିନିଷ ଆଣିବେନି। ଆଉ 50 ତଳକୁ ତ ଆଣିଲେ ତ ସମର୍ ସିଜନ୍ରେ କିଛି ବି କାମ ଦେବନି, ଯେଉଁ ରେଟ୍ରେ ଇଣ୍ଡିଆରେ ଗରମ ଏବେ ହେଉଛି, ଖରା ଅଲଗା ପ୍ରକାରର। ତ ତାକୁ ଏବେ ଫାଇନାଲ୍ ରେଜଲ୍ଟ ମୋର ଏଇଟା। ଏବେ ନିଶ୍ଚିତ ୟୁଜ୍ କରିବା, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। 4ଟା ବେଳେ ଏବେ ମୁଁ ଝିଅକୁ ଧରିକି ବାହାରି ପଡ଼ିଲି ପ୍ଲେ ଏରିଆକୁ, ତାକୁ ଟିକେ ଖେଳିବା ପାଇଁ। ବଟ୍ ତାର ଜିଦି ଯେ ମୁଁ ବଡ଼ ପିଲାଙ୍କ ସହିତ ଖେଳିବି ବାସ୍କେଟବଲ୍। ତ ସେମାନେ ବାସ୍କେଟବଲ୍ ଖେଳୁଛନ୍ତି, ତାର ଜିଦି ବଡ଼ ପିଲାଙ୍କ ପାଖରେ ଯାଇକି ମୁଁ ଠିଆ ହେବି, ତ ବଲ୍ ବାଜିବା ଚାନ୍ସେସ୍ ବହୁତ ଅଧିକ। ତ ହଜବେଣ୍ଡ ତାକୁ ଆଣିଲେ କି କାନ୍ଦ, ଆଉ ହଜବେଣ୍ଡ ବି ସେ ଗାଳି ବି କରୁଛି। କାନ୍ଦ ସହିତ ସେ କଥା ନ କହିବାରୁ ତଥାପି ସେ ତା ମାନେ ତା ଭାଷାରେ ଗାଳି ବି କରିଦେଉଛି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ସେ ସଜେଇଛନ୍ତି ଏବେ ଗାର୍ଡ଼େନଟାକୁ, ବହୁତ ବଢ଼ିଆ ଲାଗୁଛି। ତ ଝିଅକୁ ଏବେ ଧୀରେ ଧୀରେ ସିଡ଼ିରେ ଧରିକି ତାକୁ ଚାଲି ଆସୁଛି। ବେଶୀ ମନକୁ ମନ ବି ସିଡ଼ିରେ ଯିବାକୁ ଟ୍ରାଏ କରୁଛି। ତାର ଜମା ଆସିବାକୁ ଇଚ୍ଛା ନଥିଲା, ସେଥିପାଇଁ ସେ ସିଡ଼ିରେ ମାନେ ବସି ଯାଉଥିଲା। ପୁଣି ଓହ୍ଲେଇଲା ପରେ ତାର ଇଚ୍ଛା ହେଲା ମୁଁ ଆଉ ଥରେ ଉପରକୁ ଯିବି। ତ ଯେହେତୁ ମୁଁ ଟେକିକି ଆଣିଲି, ତ ପୁଣି ତାର ସେ କାନ୍ଦିବା ଷ୍ଟାର୍ଟ ହେଇଗଲା ଏ ହେଇକି। ତ ଏବେ ସେ ଯେତେ ବଡ଼ ତା ଜିଦିଟା ସେତେ ବଢ଼ୁଛି। ତ ଏବେ ସେ ସେଇଟା ଟିକେ ଡିଫିକଲ୍ଟ ହେଉଛି। ତ ଏଠି ଆସନ୍ତୁ, ଦେଖନ୍ତୁ କେମିତି କ୍ୟାଟ୍କୁ ନ ଦେଖି ପଳେଇ ଆସିଲା। ଯେମିତି ମୁଁ ତାକୁ କହିଲି ଯା କ୍ୟାଟ୍କୁ ହାଇ କହିକି ଆସୁ, ତ ସେ ଦେଖନ୍ତୁ ଯିବ ହାଇ କହିବା ପାଇଁ।
ଯାଇକି ହାଇ କହିଦେଇ ଆସ। ମିଆଁ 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 ମିଆଁ।
ଏଠି ତାପରେ ପଳେଇ ଆସିଲି ମୁଁ ଟିକେ ଏକ୍ସରସାଇଜ କରିବା ପାଇଁ। ଆଉ ଝିଅ ମୋତେ ପୁରା ଜଗିକି ଠିଆ ହେଇଛି ଯେ ମାମା ଏକ୍ସରସାଇଜ କରୁଛି। ସେଠି ସେ ସବୁବେଳେ ଆସିକି ସେଇଠିକି ଠିଆ ହୁଏ। ସିଏ ମାନେ ବହୁତ ଭଲ ଏଠି ୱାକ୍ କରେ, ଲୋକଙ୍କ ସହିତ ମିଶେ, କଥା ହୁଏ। ତ ମୋର ସେଇ ଭିତରେ ଟିକେ ଏକ୍ସରସାଇଜ ହେଇଯାଏ, କାରଣ ପୁରା ଖାଇ ଖାଇ ମୋଟି ହେଇଗଲେଣି ମୋତେ ଲାଗୁଛି। ଯେତେବେଳେ କୋରିଆନ୍ ମାନେ ବହୁତ ପତଲା, ତ ତାଙ୍କୁ ଯେତେବେଳେ ଦେଖୁଛି ମୋତେ ଲାଗୁଛି ମୁଁ ହିଁ ମୋଟା। ତ ଏଠାକାର ମାନେ ଏଜିଡ୍ ଲେଡ଼ି ମାନେ ବି ଏକ୍ସରସାଇଜ ଆସି କରନ୍ତି, ଏମାନେ ସମସ୍ତେ ଫିଟ୍ ହିଁ ରୁହନ୍ତି। ତ ଏଇ ଜିନିଷଟା ମୋତେ ଟିକେ ବହୁତ ଭଲ ଲାଗେ। ଆଉ ଝିଅ ଚାଲି ଚାଲି ସେଇ ଘର ପାଖରେ ବୁଦ୍ଧ ମନ୍ଦିର ଅଛି, ତ ତାର ଭାରି ଇଚ୍ଛା ହେଲା ଯାଇକି ଦେଖିବା ପାଇଁ, ଏତେ ଭଲ ଡେକୋରେସନ୍ ହେଇଛି। ତ ଆଗକୁ ବୁଦ୍ଧ ଦେବଙ୍କର ଫେଷ୍ଟିଭାଲ୍ ଆସୁଛି, ତ ତାରିଖ ମୁଁ ତ ଜାଣିନି, ବଟ୍ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି ଯଦି ମନ୍ଦିର ଯିବି। ତ ଝିଅର ଜିଦି ଯେ ମୁଁ ବୁଦ୍ଧ ମନ୍ଦିରରୁ ପାର୍କ ହେବି। ତ ତା ବାପା ତାକୁ ବୁଝେଇବାକୁ ଟ୍ରାଏ, ଚାଲ ଯିବା, ମାମା ୱେଟ୍ କରିଛି, କିନ୍ତୁ ତାର ନାହିଁ, ମୁଁ ସିଆଡ଼େ ହିଁ ଯିବି। ତ ଠାକୁରଙ୍କର ଦ୍ୱାର ଓପନ୍ ହେଇନଥିଲା, ଯେତେବେଳେ ବନ୍ଦ ହିଁ ଥିଲା। ତ ଏଠି ତା ପାପା ଏକ୍ସରସାଇଜ କରୁଛନ୍ତି, ଆଉ ସିଏ ତାର ଇଚ୍ଛା ହେଲା ଟିକେ ମୁଁ ୱାକ୍ କରିବି, ପୁଣି ଉପରକୁ ଯିବି, ତଳକୁ ଆସିବି। ତ ଏମିତି ହେଇକି ତା ମୁହଁ ବି ସିଏ ଖଣ୍ଡିଆ ବି କରିଦେଇଛି, ତ ପଡ଼ିଗଲା। କାରଣ ଏବେ ବହୁତ ଛୋଟ ଅଛି, ନୂଆ ନୂଆ ଚାଲିବା ସେ କହିବାକୁ ଗଲେ ଶିଖୁଛି, ତଳ ଉପର ହେବା, ସେଥିରେ ପଡ଼ିବାର ଚାନ୍ସେସ୍ ବହୁତ ଅଧିକ। ସେ ନିଜକୁ ଏତେ ବାଲାନ୍ସ କରିବା ଶିଖିନି। ତ ତା ଭିତରେ ତାର ଇଚ୍ଛା ହେଲା ଡାଳ ପତ୍ର ଧରିକି ଛିଣ୍ଡେଇବା ପାଇଁ, କାନ୍ଦିଲା। ତ ତାକୁ ମୁଁ ଏଥିରୁ ଟିକେ ଦେଲି।
ଆଉ ମୁଁ ଭାବିଥିଲି ଆଜି ଟିକେ ଏକ୍ସରସାଇଜ କରିବି, ଆଉ ହଜବେଣ୍ଡ ଅଛନ୍ତି, ସେ ଟିକେ ଝିଅକୁ ହ୍ୟାଣ୍ଡେଲ୍ କରିଦେବେ, ଟିକେ ଏକ୍ସରସାଇଜ କରିବି। କିନ୍ତୁ ସିଏ ହଜବେଣ୍ଡ ପାଖରେ ଜମା ରହିଲାନି, ଖାଲି କାନ୍ଦିଲା। ତ ବାଧ୍ୟ ହେଇକରି ଛାଡ଼, ମୁଁ କହିଲି ମର୍ଣ୍ଣିଂରେ ପୁରା ଆସିବି। ଆଉ ଏବେ ଟିକେ ଅଛି କାମ ହୋମ୍ ପ୍ଲସ୍ରେ, ଟିକେ କିଣାକିଣି କରିବାର ଅଛି, ଭେଜିଟେବୁଲ୍ ସବୁ ସରିଗଲେ। ତ ଚାଲନ୍ତୁ।
ଯାଇଥିଲୁ ତ ପରିବାପତ୍ର କିଣିବାକୁ, କିନ୍ତୁ ଆଇସ୍କ୍ରିମ୍ ଦେଖିକି ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ। ସମର ସିଜନ୍ ଚାଲିଛି, ତ ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ତାପରେ ଚାଲିଲୁ ପରିବାପତ୍ର କିଣିବା ପାଇଁ। ତ ପଶୁ ପଶୁ ମୋତେ ଆଗ ଫ୍ରୁଟ୍ ସେକ୍ସନ୍ ଦେଖାଗଲା। ତ ଫ୍ରୁଟ୍ ସେଠି ଅରେଞ୍ଜ, ମୋତେ ଅରେଞ୍ଜ ବହୁତ ପସନ୍ଦ, ଝିଅକୁ ତ ଆହୁରି ଅଧିକ ପସନ୍ଦ। ତ ଝିଅ ପାଇଁ ମୁଁ ଟିକେ ଅରେଞ୍ଜ ନେବାକୁ ଅରେଞ୍ଜ ଫ୍ରୁଟ୍ ସେକ୍ସନ୍ ପଳେଇଲି। ତ ଏଠି ଦେଖିଲି ଅରେଞ୍ଜ କିଲୋ ଏଠି 8990 ଟଙ୍କା, ମାନେ ୱନ୍ ଥିଲା। ତ ଇଣ୍ଡିଆନ୍ କରେନ୍ସିରେ 544 ଟଙ୍କା ତ କିଲୋ ଏଠି। ତ ଭାବିଲି ହଉ, ଆଉ ଏଇଟା ହିଁ ଡିସକାଉଣ୍ଟରେ ମୋତେ ମିଳିଲା। ମୁଁ କହିଲି ଚାଲ। ତାକୁ ନେଲା ପରେ ପଳେଇଲେ ଏଠି ଟିକେ ଭେଜିଟେବୁଲ୍ ସବୁ ନେବା ପାଇଁ, ଯାହା ଯାହା ଘରେ ସବୁ ନଥିଲା। ତ ଭେଜିଟେବୁଲ୍ ନେବା ଭିତରେ ଝିଅ ପାଇଁ 2ଟା ବୋତଲର ନିପଲ କିଣା ଥିଲା, ତାକୁ ଚୋବେଇ ଚୋବେଇ ଦେଖନ୍ତୁ ସେ କ'ଣ କରିଛି।
ମତେ କିଛି ଦଉନାହାନ୍ତି ଧରିବାକୁ, ସବୁ ଜାଗା ଦି ଜଣ ଯାକ ଧରୁଛନ୍ତି। ଝିଅ ବି ତା ମାଆକୁ ସାହାଯ୍ୟ କରୁଛି, ମାମା ମୁଁ ମୋ ଖେଳନା ଧରିଦେବି, ତୋର ଧରିବା ଦରକାର ନାହିଁ ନା ଗୁନୁ।
ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ।